ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ମହାପ୍ରଭୁ ଜଗନ୍ନାଥ କେଉଁ ଭାଷା କହିଥାନ୍ତି? ଅନେକ ପ୍ରକାର ଭାଷା ଭକ୍ତମାନେ ଆସିକି କହିଥାନ୍ତି। ଓଡ଼ିଆରେ ଓଡ଼ିଆଙ୍କର ତାଙ୍କର ଭକ୍ତିଭାବ ସହିତ ମହାପ୍ରଭୁଙ୍କୁ ଜଣାଇଥାନ୍ତି। ମହାପ୍ରଭୁ ମଧ୍ୟ କିଛି ତାଙ୍କୁ ଭାଷା ମାଧ୍ୟମରେ କହିଥାନ୍ତି। ସେଭଳି ଭାବରେ ହିନ୍ଦୀ ଭାଷାଭାଷୀ ମଧ୍ୟ ଆସିଥାନ୍ତି, ମହାପ୍ରଭୁଙ୍କୁ ତାଙ୍କର ଭକ୍ତିର ଭାବକୁ ମଧ୍ୟ ପ୍ରକଟ କରିଥାନ୍ତି, ତାଙ୍କୁ ଜଣାଇଥାନ୍ତି। କିନ୍ତୁ ମହାପ୍ରଭୁ ସମସ୍ତ ଭାଷା ବୁଝିଥାନ୍ତି। ହିନ୍ଦୀ ବୁଝନ୍ତି, ସାଂସ୍କ୍ରିଟ ବୁଝନ୍ତି, ତା ସହିତ କାନାଡ଼ା ଯେତେ ପ୍ରକାର ଭାଷା ଅଛି, ତେଲୁଗୁ ଭାଷା ଅଛି, ଯାହାକୁ ଆପଣ ମଧ୍ୟ ବୁଝିପାରିବେନି। ସାଧାରଣ ଲୋକ ପ୍ରତ୍ୟେକ ଭାଷା ବୁଝିପାରିବେନି। ଇଂଲିଶ ମଧ୍ୟ ମହାପ୍ରଭୁ ତାହା ବି ମଧ୍ୟ ସମସ୍ତେ ଯେଉଁ ପ୍ରକାର ଭାବରେ ଭାବକୁ ମହାପ୍ରଭୁକୁ ହିଁ ଗ୍ରହଣ କରନ୍ତି। କିନ୍ତୁ ମହାପ୍ରଭୁ କିପରି ଭାବରେ କେଉଁ ଭାଷା କୁହନ୍ତି? ମହାପ୍ରଭୁ ତ କିଛି ଭାଷା କହୁଥିବେ ନା, ଓଡ଼ିଆ କହୁଛନ୍ତି ନା ହିନ୍ଦୀ କହୁଛନ୍ତି ନା ସଂସ୍କୃତ କହୁଛନ୍ତି, କେଉଁ ଭାଷା କୁହନ୍ତି? ସତରେ ଆଜ୍ଞା, ମହାପ୍ରଭୁ ଆଜ୍ଞା ଭାଷା କହିଥାନ୍ତି। କେଉଁ ଭାଷା ନା ସାଙ୍କେତିକ ଭାଷା। ମହାପ୍ରଭୁ ସଂକେତ ପ୍ରଦାନ କରନ୍ତି। ସେ ହେଉଛି ଯେପରି ଭାବରେ ଭକ୍ତଟିଏ ଆସେ, ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ, ମହାପ୍ରଭୁଙ୍କର ତାର ଦୁଃଖ ବୁଝିବା ମାତ୍ରକେ, ଦୁଃଖ ଶୁଣିବା ମାତ୍ରକେ ମହାପ୍ରଭୁ ମଧ୍ୟ କ'ଣ କରନ୍ତି? ତାଙ୍କର ସେଇଭଳି ଭାବରେ ସଜଳ ନୟନ ଯେଉଁ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜଳ ହୋଇଯାଇଥାଏ। ଆଉ ଲୁହ ଯେପରି ଭାବରେ ମନ ଦୁଃଖ ସେଭଳି ଭାବରେ ହୋଇଯାଇଥାଏ। ଯେତେବେଳେ ହସି ହସି ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଥାନ୍ତି, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ହସମୁଖ ଦେଖିଥାଏ। ଆଉ ମହାପ୍ରଭୁ ଯେତେବେଳେ ଆପଣଙ୍କର କାର୍ଯ୍ୟ କରିଦିଅନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ତାଙ୍କର ନଜର ମଧ୍ୟ ସେଇଭଳି ଭାବରେ ଥାଏ। ସେଥିପାଇଁ ଗୋଟିଏ ଅଛି, ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେ ଆବରି ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ସେଇଭଳି ଭାବରେ ସମସ୍ତଙ୍କର ଦୁଃଖ ବୁଝନ୍ତି ଆଉ ସମସ୍ତଙ୍କର ଭାଷା ବୁଝନ୍ତି। ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଠାରିଥାନ୍ତି, ସାଙ୍କେତିକ ଆଜ୍ଞା ଦିଅନ୍ତି। ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି, ଭୋଗ ମହାପ୍ରଭୁଙ୍କର ଗ୍ରହଣ କରନ୍ତି। ସେଥିପାଇଁ ତ ଯେପରି ଭାବରେ ପୂଜା ପଣ୍ଡାଙ୍କର ହସ୍ତରେ ମଧ୍ୟ ଦେଖା ଦିଅନ୍ତି, ସେଇଭଳି ଭାବରେ ଭକ୍ତଙ୍କୁ ବା ମହାପ୍ରଭୁଙ୍କର ସେବକମାନଙ୍କୁ ଆଜ୍ଞା ଦେବା ମାତ୍ରକେ ମହାପ୍ରଭୁଙ୍କର ସେବକ ସେବା କରିବାକୁ ଯାଆନ୍ତି। ଇଏ ହେଉଛି ସାଙ୍କେତିକ। ଯେଉଁଭଳି ଭାବରେ ଅନେକ ପ୍ରକାର ସାଙ୍କେତିକ ରହିଛି, ଯେପରି ଭାବରେ ଆପଣ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କିପରି ଭାବରେ ହେବ ତାହାର ମଧ୍ୟ ମହାପ୍ରଭୁ ସାଙ୍କେତିକ ବେଳରୁ ଦେଇ ଦେଇଥାନ୍ତି। ଆପଣ ସେଇ ସାଙ୍କେତିକ ବୁଝିବା ଦରକାର। ମହାପ୍ରଭୁଙ୍କର ଭାଷା ହେଉଛି ସାଙ୍କେତିକ ଭାଷା। ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ। ଯେତେବେଳେ ଆପଣ ଘରେ ରଖୁଛନ୍ତି ଠାକୁର, କିପରି ଭାବରେ ମହାପ୍ରଭୁଙ୍କର ସହିତ ବାର୍ତ୍ତାଳାପ କରିବେ, ତାହା ମଧ୍ୟ ବାର୍ତ୍ତାଳାପ ବାରମ୍ବାର କରିବା ମାତ୍ରକେ ମହାପ୍ରଭୁ ସାଙ୍କେତିକ ଦେବେ, ତାହା ମଧ୍ୟ ଆପଣ ଜାଣିପାରିବେ। ମହାପ୍ରଭୁ କେବଳ ସାଙ୍କେତିକ ଭାଷାରେ ହିଁ ସମସ୍ତ ପ୍ରକାର କଥା କହିଥାନ୍ତି।